ସମସ୍ତେ ଜାଣିଥିବେ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଯାହାକି ଦ୍ୱିତୀୟ କିସ୍ତିର ଘୋଷଣା କରିଛି ନିର୍ମଳା ସୀତାରାମନ। ତ ତେବେ ଦ୍ୱିତୀୟ କିସ୍ତି ଘୋଷଣା କରିବା ଯାହାକି କ'ଣ କ'ଣ ଏଇଥିରେ ରହିଛି, କେଉଁ କେଉଁମାନେ ପ୍ରଥମତଃ ଲାଭ ପାଇବେ, ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ କ'ଣ ପାଇବେ ଏବଂ ଆପଣ କ'ଣ କ'ଣ ପାଇବେ, ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ନିହାତି ଦବାନ୍ତୁ। ତ କ୍ଷୁଦ୍ର ଚାଷୀ ଏବଂ ପ୍ରବାସୀ ଶ୍ରମିକ ପାଇଁ ଏହି ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ। ତ ତେବେ ପ୍ରଥମ କଥାଟି ହେଉଛି କେଉଁ କେଉଁମାନଙ୍କୁ ଏହି କ'ଣ କ'ଣ ମିଳିବ। ତ ତେବେ ପ୍ରବାସୀ ଶ୍ରମିକମାନଙ୍କୁ ଆଗାମୀ 2 ମାସ ଯାଏ ମାଗଣାରେ ରାସନ ମିଳିବ ଏବଂ ରାସନ କାର୍ଡ଼ ନଥିବା ପ୍ରବାସୀମାନଙ୍କୁ ମଧ୍ୟ ଏହି ଲାଭ ମିଳିବ। ବିନା କାର୍ଡ଼ଧାରୀମାନଙ୍କୁ ଯାହା ବି ଆପଣ ଜାଣିଛନ୍ତି, ତାଙ୍କୁ 5 କିଲୋ ଚାଉଳ ହେଉ କିମ୍ବା ଗହମ 1 କିଲୋ ଯାହାକି ଡାଲି ପ୍ରଦାନ କରିବେ ସରକାର। ଏଥିପାଇଁ 3500 କୋଟି ଟଙ୍କାର ଯୋଜନା କରିଛନ୍ତି ତ ସରକାର। ଫଳରେ 8 କୋଟି ଶ୍ରମିକ ଫାଇଦା ପାଇବେ। ତେବେ ଏହାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ବହନ କରିଛନ୍ତି କେନ୍ଦ୍ର ସରକାର। ତ ସମସ୍ତ ମାଗଣା ଖାଦ୍ୟ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆସନ୍ତା 2 ମାସ ସମସ୍ତଙ୍କୁ 5 କିଲୋଗ୍ରାମ ଚାଉଳ ଓ ଗହମ ଏବଂ 1 କିଲୋ ଡାଲି ଦିଆଯିବ ବୋଲି ସରକାର ଯାହାକି ନିଷ୍ପତ୍ତି ନେଇଛି। ତେବେ ବଡ଼ କଥା ହେଉଛି କି ରାସନ କାର୍ଡ଼ ନଥିବା ବ୍ୟକ୍ତି ମଧ୍ୟ ଏଥିରେ ପାଇପାରିବେ ଏବଂ ଏଥିରେ କହିବାକୁ ଚାହୁଁଛି, ଏଥିପାଇଁ ସରକାର ଯାହାକି 3500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏଥିପାଇଁ ଶ୍ରମିକମାନଙ୍କୁ ଯୋଗାଇବା ପାଇଁ ରାଜ୍ୟ ସରକାର ଯାହାକି ମାନଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ତ ଏଠାରେ ମୁଁ ଆପଣଙ୍କୁ କହିଦେଲି। ତ ଅନ୍ୟପଟେ ଯାହାକି ଶ୍ରମ ଆଇନରେ ସଂସ୍କାର ଆଣିବା କିମ୍ବା ଦ୍ରୁତ ଗତିରେ ଚାଲିଥିବା, ତ ଏଠାରେ କାରଣ କେବଳ 40% ଶ୍ରମିକକୁ ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ଲାଭ ଦିଆଯିବ। ଯଦି ଆପଣ କୌଣସି କାମ କରି ଯାଉନାହାନ୍ତି, ତ ଆପଣଙ୍କୁ ସର୍ବନିମ୍ନ ମଜୁରୀଟି ଯାହାକି ମିଳିବ। ଏଠାରେ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଯେଉଁ କମ୍ପାନୀକୁ 10 ଜଣ ଶ୍ରମିକ କାମ କରୁଛନ୍ତି, ସେଠାରେ ESI ସୁବିଧା ପାଇବେ। ଶ୍ରମିକମାନେ ସ୍ୱାସ୍ଥ୍ୟ ଏକ ବଡ଼ ସମସ୍ୟା। ସମସ୍ତ କର୍ମଚାରୀଙ୍କୁ ବାର୍ଷିକ ହେଲ୍ଥ ଚେକଅପ୍ ପାଇଁ ଯାହାକି ସୁବିଧା ବାଧ୍ୟତାମୂଳକ କରାଯିବ। ଜୁନ୍ 1ରୁ ସାରା ଦେଶରେ ରାସନ କାର୍ଡ଼ ନ୍ୟାସନାଲ ପୋର୍ଟାବିଲିଟି ଅର୍ଥାତ୍ ୱାନ୍ ନେସନ୍ ୱାନ୍ ration card ମଧ୍ୟ ଲାଗୁ କରାଯିବ। ଚଳିତ ବର୍ଷ ଅଗଷ୍ଟ 23 ତାରିଖ ଠାରୁ ରାଜ୍ୟମାନଙ୍କର 67 କୋଟି ଟଙ୍କାର ହିତାଧିକାରୀଙ୍କୁ ପରିଭୁକ୍ତ କରାଯିବ। ତ 2021 ମାର୍ଚ୍ଚ ସୁଦ୍ଧା ସମସ୍ତ ରାସନ କାର୍ଡ଼ କଭର କରାଯିବ। ଆମେ କହି ରଖୁଛୁ ଯେ ଗୋଟିଏ ରାସନ କାର୍ଡ଼ ଦ୍ୱାରା ରାସନ କାର୍ଡ଼ଧାରୀମାନେ ଯେକୌଣସି ଦେଶରେ, ତ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ରହିକି ମଧ୍ୟ ରାସନ ଉଠେଇ ପାରିବେ। ତ ଘରକୁ ଫେରୁଥିବା ପ୍ରବାସୀମାନଙ୍କୁ ମିଳିବ ସହାୟତା। ତ ମନରେଗା ଆଧାରରେ ସେମାନଙ୍କୁ ଯାହାକି ରୋଜଗାର ମିଳିବ। ଏହାଦ୍ୱାରା ଆପଣ ଜାଣିଛନ୍ତି 2.33 କୋଟି ଲୋକମାନଙ୍କୁ ଲାଭ ମିଳିବ। ତ ଏଟା ମୁଁ କହିବାକୁ ଚାହୁଁଛି, ତେବେ ସର୍ବନିମ୍ନ ମଜୁରୀ ଯାହାକି 202 ଟଙ୍କା ବୃଦ୍ଧି କରାଯାଇଛି। ତ ପୂର୍ବରୁ ଯାହାକି 182 ଟଙ୍କା ମଜୁରୀ ଥିଲା। ସେଇଭଳି ସମସ୍ତ କର୍ମଚାରୀଙ୍କୁ ବାର୍ଷିକ ହେଲ୍ଥ ଚେକଅପ୍ ପାଇଁ ଯାହାକି ବାଧ୍ୟତାମୂଳକ କରିଛନ୍ତି ସରକାର। ତ ଏଠାରେ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ତ ସେଇଭଳି ସହରାଞ୍ଚଳ ଗରିବମାନଙ୍କୁ 11,000 କୋଟି ଟଙ୍କାର ସହାୟତା ମିଳିବ। ସହରାଞ୍ଚଳ ଗରିବ ପାଇଁ ରାଜ୍ୟ ସରକାର ରିଲିଫ ପାଣ୍ଠିରୁ ବ୍ୟବହାର କରୁଥିବା ଅନୁମତି ମିଳିଲା, ତ ଯାହାଦ୍ୱାରା ସେମାନଙ୍କ ପାଇଁ ଖାଇବା ଏବଂ ରହିବା ବ୍ୟବସ୍ଥା କରାଯିବ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଛି। ତ ସହରାଞ୍ଚଳରେ ରହୁଥିବା ବାହାର ଲୋକମାନଙ୍କୁ ସେଲ୍ଟର ହୋମ୍ରେ 3 ଓଳି ଖାଇବାକୁ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାର ଟଙ୍କା ଦିଆଯାଇଛି। ତ ଚାଷୀ 4.22 ଲକ୍ଷ କୋଟି ଟଙ୍କାର ଲୋନ୍ ନେଲେ ଚାଷୀକୁ ଲୋନ୍ ଉପରେ 3 ମାସ ରିହାତି ଯାହାକି ମିଳିବ। ତ 25 ଲକ୍ଷ ନୂଆ କିଷାନ କାର୍ଡ଼ ଯାହାକି ଜାରି କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ଦେଇଛନ୍ତି। ତ ଆପଣଙ୍କୁ ମୁଁ କହିଲି କି 20 ଲକ୍ଷ ଟଙ୍କାର ପ୍ୟାକେଜ୍ ଯେଉଁ ଆସିଥିଲା, କ'ଣ କ'ଣ ଆପଣଙ୍କୁ ସୁବିଧା ମିଳିବ। ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିହାତି ଆପଣ ଜଣାନ୍ତୁ କି ଆପଣ ଚାଉଳ ପାଉଛନ୍ତି କି ନାହିଁ, ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ।